ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆଜି ମୁଁ ବି ଜଣେ ଫିଲ୍ମ ପ୍ରଡ୍ୟୁସର। ଆଜି ମୋତେ ବହୁତ ଖୁସି ଏବଂ ଆନନ୍ଦିତ ଲାଗୁଛି। ସିନେମାର ଯେଉଁ ଆୱାର୍ଡ଼, ଓଡ଼ିଆ ଜାତିର ଯେଉଁ ଅସ୍ମିତା ଏବଂ ଆଜି ଓଡ଼ିଶାର ଯେଉଁ ଗର୍ବ ଗୌରବକୁ ଆମର ଅଲିଙ୍କ ନେତୃତ୍ୱରେ ସମସ୍ତଙ୍କୁ ଫିଲ୍ମର ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସବୁ ଆକ୍ଟରମାନଙ୍କୁ, ହିରୋ ହିରୋଇନ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ ତାଙ୍କ ମନ ଭିତରେ ଆଜି ଜାଗ୍ରତ ହେଇ ସମସ୍ତଙ୍କ ଆଗରେ ଦେଖେଇଲେ, ତେଣୁ ଆମେ ବହୁତ ଗର୍ବିତ, ଆନନ୍ଦିତ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। हम तुम्हारा साथ है, ऐसे करो, ओडिया का विकास जितना आगे जाएगा, ये हमारा गौरव, उड़ीसा का गौरव। ଆମ ଦେଶ ପାଇକର ଯୋଉ ଲଢ଼େଇ ସଂଗ୍ରାମ ବ୍ରିଟିଶ ମାନଙ୍କୁ ବିତାଡ଼ିତ କରିଥିଲା, ଏ ଓଡ଼ିଆ ଜାତି ଗୋଟେ ଯୁଦ୍ଧ କରିବାର ମହାନ ଯୋଦ୍ଧା। ସେ ଯୋଦ୍ଧାମାନେ ଆଜି ସମସ୍ତେ ଆମେ ଏକାଠି ହେଇ ଯଦି ଆଗାମୀ ଦିନରେ ବିକାଶ ଧାରାକୁ ଆମେ ସମସ୍ତେ ଚେଷ୍ଟା କରିବା, ସୁନ୍ଦର ଜଗତ ସୁନ୍ଦର ହେଇ ସମସ୍ତଙ୍କ ମଙ୍ଗଳ ହେବ। ବୋଲ ଶ୍ରୀ ରାମଚନ୍ଦ୍ର କି। ମୋର ଗୋଟେ ହିଟଲର ଫିଲ୍ମ ସରିଛି, ଗୋଟେ ବୋବାଲ ଟୋକା ସରିଛି। ଆଗାମୀ ଦିନରେ ପାଇକ ବକ୍ସି ଜଗବନ୍ଧୁ ଗୋଟେ ଫିଲ୍ମ ସାରା ଓଡ଼ିଶାର ଅସ୍ମିତାକୁ ନେଇ, କଳାକାରମାନଙ୍କୁ ସବୁ ନେଇ ବହୁ ପ୍ରକାର ଐତିହାସିକ ହିଷ୍ଟ୍ରି ଏପରି କରାଯିବ, ସାରା ଓଡ଼ିଶାର ଯୋଉ ଯୋଦ୍ଧା ସାରା ଭାରତ ବର୍ଷ ଦେଖିବ। ପ୍ରଥମ ସ୍ୱାଧୀନତାର ପରିଚୟ ଓଡ଼ିଶାର ଏଇ ମାଟିରୁ ହେଇଥିଲା। ଆମେ ସେଇ ଓଡ଼ିଶାର ପୁଅ। ବୋଲ ଶ୍ରୀ ରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରୁ। ଆନନ୍ଦ କୁମାର ହରି ବୋଲ। ଗୋଟେ ଧନ୍ୟବାଦ।